ବୈଦ ଆଜ୍ଞା, ମୋ ମାର ଦେହ ବହୁତ ଖରାପ, ଆପଣ ଟିକେ ଆମ ଘରକୁ ଆସନ୍ତୁ।
କଣ ହେଇଛି ତୁମ ମାର? ଜଲ୍ଦି କୁହ, ମୁଁ ମୋ ସାଙ୍ଗରେ କିଛି ମେଡିସିନ ନେଇଯିବି।
ଆଜ୍ଞା, ତାର ଛାତି ବିନ୍ଧା ହଉଛି। ହଉ ହଉ, ତୁ ବ୍ୟସ୍ତ ହଅନା, ଚାଲ, ତୋ ମାର କିଛି ବି ହବନି।
ଏହାପରେ ସେମାନେ ଟୁନାର ଘରକୁ ଆସିଲେ।
କଣ ହେଇଛି ତୁମର?
ଆଜ୍ଞା, ମୋ ଛାତି ବିନ୍ଧା ହଉଛି, ଲାଗୁଛି ଏବେ ହିଁ ମରିଯିବି।
କିଛି ହବନି ତୁମର, ମୁଁ ଆସିଯାଇଛି। ଦେଖି, ଟିକେ ନିଶ୍ୱାସ ଜୋରରେ ନେଲ।
ବୈଦ ଚଢ଼େଇ ମିନୁ ଚଢ଼େଇକୁ ପରୀକ୍ଷା କଲେ ଓ କହିଲେ,
କାଲି କଣ ଖାଇଥିଲ? ତୁମର ରେସନ ଫୁଲିଆ ଅଛି, ଆଉ ସେଥିପାଇଁ ତୁମ ଛାତି ବିନ୍ଧା ହଉଛି।
ଆଜ୍ଞା, କାଲି ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ସେଥିପାଇଁ ବୋଧେ ଏମିତି ହଉଛି।
ହଉ, ଆଉ ବେଶୀ ଆଇସ୍କ୍ରିମ୍ ଖାଇବନି କି ଥଣ୍ଡା ଜିନିଷ ଖାଇବନି। ମୁଁ କିଛି ମେଡିସିନ ଦଉଛି, ରେଗୁଲାର ଖାଇବ।
ବୈଦ ଆଜ୍ଞା, ମୋ ମା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବ ତ? ତାର କିଛି ହବନି ତ?
ଆରେ ନାଇଁ ନାଇଁ, ତୋ ମାର କିଛି ବି ହବନି, ତୁ ଚିନ୍ତା କରେନା। ଏଇ ଯେଉଁ ମେଡିସିନ ଦେଇଛି, ତାକୁ ମନେ କରି ତୋ ମାକୁ ଖାଇବାକୁ ଦବୁ। ଆଉ ହଁ, ତୁମେ ଟିକେ ରେଷ୍ଟ ନିଅ, ସପ୍ତାହ ପରେ ତୁମେ କାମ କରିପାରିବ।
ଏହାପରେ ବୈଦ ଆଜ୍ଞା ପଇସା ନେଇ ସେଠୁ ଚାଲିଗଲେ। ଏମିତି ସେ ଦିନ କଟିଲା।
ଟୁନା, ତୁ ଗୋଟେ କାମ କରେ, ଆଜି ତୁ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯା। ଯାହା କିଛି ଆଇସ୍କ୍ରିମ୍ ଅଛି ତାକୁ ବିକ୍ରି କରିଦେବୁ। ମୋ ଦେହ ଭଲ ହୋଇଗଲେ ମୁଁ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯିବି।
ମା, ମୁଁ କଣ ସତରେ ଆଇସ୍କ୍ରିମ ବିକ୍ରି କରିବାକୁ ଯିବି?
ହଁ ପୁଅ, ତୁ ଯା, ଅଳ୍ପ ଆଇସ୍କ୍ରିମ୍ ଅଛି, ତାକୁ ବିକିଦବୁ।
ଟୁନା ଥିଲା ସ୍ୱଭାବରେ ବହୁତ ଭଲ। ବଡ଼ମାନଙ୍କ କଥାକୁ ସେ କେବେ ବି ଅବମାନନା କରୁନଥାଏ।
ମା, ଠିକ ଅଛି, ମୁଁ ଯାଉଛି।
ଏହାପରେ ଟୁନା ଆଇସ୍କ୍ରିମ୍ ବିକ୍ରି କରିବାକୁ ଚାଲିଗଲା।
ଆଇସ୍କ୍ରିମ ନିଅ ଆଇସ୍କ୍ରିମ, ବହୁତ ଶସ୍ତା ଓ ମିଠା ମିଠା ଆଇସ୍କ୍ରିମ।
ଏମିତି କହି ସେ ଆଇସ୍କ୍ରିମ୍ ବିକ୍ରି କରିବାକୁ ଲାଗିଲା। କିଛି ସମୟ ପରେ ଜଗୁ ସେଠାକୁ ଆସିଲା।
ଆରେ ଟୁନା, ତୁ କଣ ଆଜି ଆଇସ୍କ୍ରିମ୍ ବିକ୍ରି କରୁଛୁ? ତୋ ମା କୁଆଡ଼େ ଗଲେ?
କଣ କହିବି ଜଗୁ, ମୋ ମାର ଦେହ ଖରାପ। ବୈଦ କହିଛନ୍ତି ସେ ଗୋଟେ ସପ୍ତାହ ବିଶ୍ରାମ କରିବାକୁ। ହଉ, ତୁ ମତେ ଗୋଟେ ଆଇସ୍କ୍ରିମ ଦେ, ମତେ ଭୋକ ହେଲାଣି।
ଟୁନା ଜଗୁକୁ ଗୋଟିଏ ଆଇସ୍କ୍ରିମ୍ ଦେଲା।
ଆରେ ବାଃ, ଇଏ ଆଇସ୍କ୍ରିମ୍ ତ ବହୁତ ସ୍ୱାଦିଷ୍ଟ ଦେଖାଯାଉଛି।
ଏମିତି କହି ଜଗୁ ଆଇସ୍କ୍ରିମ୍ ଖାଇବାକୁ ଲାଗିଲା।
ଆରେ ଟୁନା, ଇଏ ଆଇସ୍କ୍ରିମ୍ ତ ବହୁତ ସ୍ୱାଦିଷ୍ଟ ଲାଗିଲା। ଆରେ ଇଏ କେତେ ଟଙ୍କା?
ତୁ ତ ମୋର ସାଙ୍ଗ, ଯାହା ଦଉଛୁ ଦେ।
ନା ନା, ଏବେ ତ ମାଙ୍କର ଦେହ ଖରାପ, ସେଥିପାଇଁ ମୁଁ ତୋତେ ଏ ଆଇସ୍କ୍ରିମର ପଇସା ଦେବି।
ଏମିତି କହି ଜଗୁ ଆଇସ୍କ୍ରିମର ପଇସା ଦେଇଦେଲା। କିଛି ସମୟ ପରେ ଟୁନାର ଆଇସ୍କ୍ରିମ୍ ସବୁ ସରିଗଲା। ସେ ଖାଇବା ପାଇଁ ଗୋଟିଏ ଆଇସ୍କ୍ରିମ୍ ରଖିଥାଏ।
ଆରେ ବା, ମୋର ତ ସବୁ ଆଇସ୍କ୍ରିମ ସରିଗଲା, ଏବେ ମାତ୍ର ଏଇ ଗୋଟିଏ ଆଇସ୍କ୍ରିମ ରହିଲା। ହଉ, ଯାଉଛି ଏକୁ ଖାଇ ନେବି।
ହଠାତ୍ ସେହି ସମୟରେ ତା ପାଖକୁ ଗୋଟିଏ ବୁଢ଼ା କାଉ ଆସିଲା।
ଆରେ ପୁଅ, ତୋ ପାଖରେ କଣ କିଛି ଅଛି ମତେ ଦେବା ପାଇଁ?
ବାବା, ହଁ, ଅଛି ଅଛି, ଏଇ ନିଅ 5 ଟଙ୍କା।
5 ଟଙ୍କା ମୋର କଣ ହେବ? ମତେ ଭାରି ଜୋରରେ ଭୋକ ଲାଗୁଛି।
ବୁଢ଼ା କାଉର ଏମିତି କଥା ଶୁଣି ଟୁନା ମନେ ମନେ ଭାବିଲା,
ଆରେ, ମୋ ପାଖରେ ତ ମାତ୍ର ଗୋଟିଏ ଆଇସ୍କ୍ରିମ ଅଛି। ଯଦି ମୁଁ ୟାଙ୍କୁ ସେ ଆଇସ୍କ୍ରିମ ଦେଇଦେଲି, ତାହେଲେ ମୁଁ କଣ ଖାଇବି? ତାପରେ ବି ମାର ତ ଦେହ ଖରାପ, ସେ ତ କିଛି ରୋଷେଇ କରିନଥିବ।
କଣ ଭାବୁଛ ପୁଅ? କିଛି ଦବ ନା ମୁଁ ଫେରିଯିବି?
କଣ କରିବି, କଣ କରିବି, ଯାଉଛି ଆଇସ୍କ୍ରିମ ଦେଇଦେବି।
ଏମିତି କହି ଟୁନା ବୁଢ଼ା କାଉକୁ ଆଇସ୍କ୍ରିମ୍ ଦେଇଦେଲା।
ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ।
ଏମିତି କହି ବୁଢ଼ା କାଉ ସେଠୁ ଚାଲିଗଲା।
ମତେ ତ ଭାରି ଜୋରରେ ଭୋକ ହେଲାଣି, ମୁଁ ଏବେ କଣ ଖାଇବି? ଯାଉଛି ଘରକୁ ଚାଲିଯିବି।
ଏମିତି କହି ଟୁନା ସେଠୁ ଘରକୁ ଫେରିଲା। ବାଟରେ ଫେରୁ ଫେରୁ ତାକୁ ଭାରି ଜୋରରେ ଶୋଷ ହେଲା।
ମତେ ତ ଭାରି ଜୋରରେ ଶୋଷ ଲାଗିଲାଣି, ଯାଉଛି ନଈ କୂଳକୁ ଯିବି।
ଏମିତି କହି ସେ ନଈକୂଳ ଆଡ଼କୁ ଗଲା। ସେଠି ପାଣି ପିଇଲା। ସେ ଫେରିବା ବେଳେ ତାର ନଜର ସେଇ ପାଖରେ ଥିବା ଗୋଟିଏ ଗଛ ଉପରେ ପଡ଼ିଲା। ସେ ସେହି ଗଛଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଇଏ କଣ? ଏଇ ଗଛରେ ତ ଆଇସ୍କ୍ରିମ ଫଳିଛି, ହେଲେ ଏ ଗଛ ଆସିଲା କୋଉଠୁ?
ମୁଁ ଗୋଟିଏ ଯାଦୁଇ ଗଛ, ତୁମେ ମୋତେ ନେଇଯାଅ, ମୁଁ ତୁମର କାମରେ ଆସିବି।
ଏକଥା ଶୁଣି ଟୁନା ମନେ ମନେ ଭାବିଲା,
ଆରେ, ଯଦି ଏ ଗଛକୁ ମୁଁ ନେଇଯିବି, ଏଥିରୁ ଯେଉଁ ଆଇସ୍କ୍ରିମ ମିଳିବ ମୁଁ ତାକୁ ଇଏ ତ ବହୁତ ଭଲ କଥା। ଚାଲ ମୋ ସହ, ମୁଁ ତୁମକୁ ଆମ ବାଡ଼ିରେ ଲଗେଇଦେବି ଓ ତୁମର ଯତ୍ନ ନେବି।
ଏହାପରେ ସେ ସେହି ଗଛଟିକୁ ନେଇ ଆସି ବାଡ଼ିରେ ଲଗେଇଦେଲା। ଟୁନା ମାକୁ ମଧ୍ୟ ସବୁ କଥା କହିଲା।
ଆରେ ବାଃ, ଏବେ ମତେ ଆଉ ଆଇସ୍କ୍ରିମ୍ ଆଣିବାକୁ ଦୂର ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ।
ମା, ଆମେ ଏବେ ଆଇସ୍କ୍ରିମର ଦାମ କମ କରି ବିକ୍ରି କରିବା।
ହଁ ପୁଅ, ତୁ ଠିକ କହୁଛୁ। ଆଉ ଗରିବ ଚଢ଼େଇମାନଙ୍କୁ ମାଗଣାରେ ଆଇସ୍କ୍ରିମ୍ ଦବା।
ସେହି ଦିନଠାରୁ ଟୁନା ଆଇସ୍କ୍ରିମକୁ କମ୍ ଦାମରେ ବିକ୍ରି କଲା ଓ ଗରିବ ଚଢ଼େଇମାନଙ୍କୁ ମାଗଣାରେ ଆଇସ୍କ୍ରିମ ଦେଲା।
ପୁଅ, ଜଲ୍ଦି ବାହାରେ, ଆମେ ଆଜି ବଜାର ଯିବା।
ମା, ମା, ମତେ ରସଗୋଲା ଖାଇବାକୁ ଦବ।
ହଁ, ରସଗୋଲା ଦେବି, ତୁ ଜଲ୍ଦି ଆସେ।
ଏହାପରେ ସେମାନେ ବଜାରକୁ ବାହାରି ଗଲେ। କିଛି ବାଟ ଗଲା ପରେ ଟୁନା କହିଲା,
ମା, ବଜାର ଆଉ କେତେ ବାଟ? ମୁଁ ଆଉ ଉଡ଼ି ପାରୁନି।
ହଁ ପୁଅ, ଆଉ ଅଳ୍ପ ବାଟରେ ବଜାର ପଡ଼ିବ।
ମା, ଆମେ ବଜାରରେ ପହଞ୍ଚୁ ପହଞ୍ଚୁ ମତେ ରସଗୋଲା ଖାଇବାକୁ ଦବ।
ନା ପୁଅ, ଆମେ ଆଗ ଜରୁରୀ କାମ ସାରିବା, ତାପରେ ତୁ ରସଗୋଲା ଖାଇବୁ।
ନାଇଁ ମା, ମୁଁ ଆଗ ଖାଇବି, ତାପରେ ତୁମେ କାମ କରିବ। ସେମାନେ ଏମିତି କଥା ହଉ ହଉ ବଜାରରେ ଆସି ପହଞ୍ଚିଗଲେ।
ପୁଅ, ଆସେ, ଏଇ ଦୋକାନରେ ମୋର ଟିକେ କାମ ଅଛି। କାମ ସାରି ଆସିଲେ ତୁ ରସଗୋଲା ଖାଇବୁ।
ମା, ଆଗ ରସଗୋଲା ଖାଇବା, ତାପରେ ତୁମେ କାମ କରିବ।
ମୋ ଧନଟା ପରା, ଆଗ କାମ ସାରିଦେଲେ ତାପରେ ତୁ ଯେତେ ଇଚ୍ଛା ସେତେ ରସଗୋଲା ଖାଇବୁ। ଆଚ୍ଛା କହିଲୁ, ତୁ କେତେଟା ରସଗୋଲା ଖାଇବୁ?
ମା, ମୁଁ 10ଟା ରସଗୋଲା ଖାଇବି।
ହଉ, ଠିକ ଅଛି, ତୁ 10ଟା ରସଗୋଲା ଖାଇବୁ।
ଏହାପରେ ମା ଚଢ଼େଇ ରାସନ ଦୋକାନରୁ ରାସନ କିଣିଲା।
ତୁମର 100 ଟଙ୍କା ହେଲା, ସବୁ ରାସନ ପ୍ୟାକ୍ କରିଦେଇଛି। ଧନ୍ୟବାଦ ଭାଇ, ଏଇ ନିଅ ତୁମ 100 ଟଙ୍କା।
ମା, ତୁମ କାମ ସରିଲା, ଏବେ ଚାଲ ଆମେ ରସଗୋଲା ଖାଇବା।
ଏହାପରେ ମା ଟୁନାକୁ ନେଇ ମିଠା ଦୋକାନକୁ ଗଲା। ଟୁନା ରସଗୋଲା ଖାଇବ ବୋଲି ବହୁତ ଖୁସି ଥାଏ।
ମା, ମତେ ସେ ନାଲି ରଙ୍ଗର ରସଗୋଲା ଦିଅ।
ମା, କେତେଟା ରସଗୋଲା ଦେବି?
ରୁହ, ମୋ ପାଖରେ କେତେ ଟଙ୍କା ଅଛି ଦେଖେ।
ଏମିତି କହି ମା ଚଢ଼େଇ ତା ମନି ପର୍ସ ଦେଖିଲା। ହେଲେ ସେ ମନି ପର୍ସରେ ଟଙ୍କାଟିଏ ବି ନଥିଲା।
ମା, କଣ ହେଲା? ତାଙ୍କ ପଇସା ଦିଅ, ମୁଁ ରସଗୋଲା ଖାଇବି।
ପୁଅ, କଣ କରିବା କହ? ମୋ ପାଖରେ ଆଉ ପଇସା ନାହିଁ ରସଗୋଲା କିଣିବାକୁ। ଚାଲ, ଏବେ ଆମେ ଘରକୁ ଚାଲିଯିବା। କାଲି ତୋ ପାଇଁ ମୁଁ ରସଗୋଲା ନେଇ ଆସିବି।
ଏକଥା ଶୁଣି ଟୁନା ରାଗିଗଲା ଓ ସେଠୁ ଭାରି ଜୋରରେ ଉଡ଼ିଗଲା। ମା ମଧ୍ୟ ତା ପଛେ ପଛେ ଆସିଲା।
ପୁଅ, ଶୁଣୁ, ତୋ ପାଇଁ କାଲି ମୁଁ ନିଶ୍ଚୟ ରସଗୋଲା ଆଣିବି।
ତୁମେ ମତେ ମିଛ କହିଲ, ମୁଁ ଆଉ ତୁମ ପୁଅ ହେବିନି।
ଏମିତି ସେମାନେ ଉଡୁଥାନ୍ତି। ହଠାତ୍ ସେ ଦେଖିଲେ ତଳେ ଗୋଟିଏ ବୃଦ୍ଧ ଚଢ଼େଇଟି ଅଚେତ ହୋଇପଡ଼ିଛି। ସେମାନେ ସେଠାକୁ ଗଲେ।
ମା, ଇଏ କିଏ ଆଉ କଣ ହେଇଛି ଆଙ୍କର?
ପୁଅ, ମୁଁ ଜାଣିନି ଇଏ କିଏ, ହେଲେ ଇଏ ତ ଅଚେତ ହୋଇ ପଡ଼ିଛନ୍ତି। ଏବେ ୟାଙ୍କୁ ବଞ୍ଚେଇବାକୁ ପଡ଼ିବ।
ହେଲେ ମା, ଆମେ କଣ କରିବା?
ପୁଅ, ତୁ ଯା ପାଖ ନଈରୁ ପାଣି ନେଇ ଆସେ। ପାଣି ଆଣିଲେ ଇଏ ବଞ୍ଚିଯିବେ।
ହଁ ମା, ହଁ, ମୁଁ ଯାଉଛି।
ଏମିତି କହି ଟୁନା ପାଖ ନଈକୁ ଗଲା ଓ ପାଣି ନେଇ ଆସିଲା। ମା ଚଢ଼େଇ ସେଇ ବୃଦ୍ଧ ଚଢ଼େଇ ମୁହଁରେ ପାଣି ଛାଟିଲା। ବୃଦ୍ଧ ଚଢ଼େଇଟିର ଚେତା ଫେରିଲା।
ବୃଦ୍ଧ ବାବା, ଆପଣଙ୍କର କଣ ହେଇଛି? ଆପଣ ଏମିତି ଅଚେତ ହୋଇ ପଡ଼ିଥିଲେ?
ନାଇଁ ରେ ମା, ମୁଁ ଟିକେ ବେଶୀ ପରିଶ୍ରମ କରିଦେଲି ତ ସେଥିପାଇଁ।
ହଠାତ୍ ଟୁନା ସେଠୁ ଉଡ଼ି ଚାଲିଗଲା।
ଏ ମା, ଇଏ କଣ ତୋ ପୁଅ? ଇଏ କଣ ରାଗରେ ଏଠୁ ଚାଲିଗଲା?
ମା ଚଢ଼େଇ ସବୁ କଥା ବୃଦ୍ଧ ବାବାଙ୍କୁ କହିଲା।
ଆରେ ମା, ଏଇ କଥା। ରହ ରହ, ମୁଁ ତତେ ଗୋଟେ ଯାଦୁଇ ମଞ୍ଜି ଦଉଛି। ଏକୁ ନେଇ ତୁ ତୋ ବଗିଚାରେ ପୋତି ଦବୁ। ସେଥିରେ ବହୁତ ରସଗୋଲା ଫଳିବ। ହେଲେ ଦିନରେ ସେ ରସଗୋଲା ମିଠା ଓ ରାତିରେ ପିତା ଲାଗିବ।
ଏମିତି କହି ବୃଦ୍ଧ ବାବା ଜଣକ ଗୋଟିଏ ଯାଦୁଇ ମଞ୍ଜି ଦେଲେ।
ହଉ ବାବା, ମୁଁ ଏବେ ଆସୁଛି। ମୋ ପୁଅ ଆଗରେ ଯାଇଛି, କୁଆଡ଼େ ଗଲା କେଜାଣି।
ଏହାପରେ ମା ଚଢ଼େଇ ସେଠୁ ଚାଲି ଆସିଲା ଓ ସେହି ମଞ୍ଜିକୁ ନେଇ ନିଜ ବାଡ଼ିରେ ପୋତିଦେଲା। ଟୁନା ମୁହଁକୁ ସେପଟକୁ କରି ବସିଥାଏ।
ପୁଅ, କାଲି ସକାଳୁ ତୁ ଯେତେ ଇଚ୍ଛା ସେତେ ରସଗୋଲା ଖାଇବୁ।
କାହିଁକି ନା ସେ ବୃଦ୍ଧ ବାବା ଗୋଟିଏ ଯାଦୁଇ ମଞ୍ଜି ଦେଇଛନ୍ତି।
ଟୁନା କିଛି ନ କହି ଚୁପ୍ ରହିଲା। ଏମିତି ସେ ଦିନ କଟି ରାତି ପାହିଲା। ଟୁନା ବାଡ଼ିକୁ ଗଲା ଓ ଦେଖିଲା, ମା କହିଥିବା କଥା ଅନୁସାରେ ସେହି ଯାଦୁଇ ଗଛରେ ବହୁତ ରସଗୋଲା ଫଳିଛି। ଧୀରେ ଧୀରେ ଜଙ୍ଗଲରେ ଏକଥା ବ୍ୟାପିଗଲା। ସେହି ଜଙ୍ଗଲରେ ଥିବା ଦୁଇଟି ଚୋର ସେହି ଗଛକୁ ଚୋରି କରିବାକୁ ଚିନ୍ତା କଲେ।
ଆଜି ରାତିରେ ଆମେ ସେ ଗଛଟିକୁ ଚୋରି କରିବା।
ହଁ, ଚୋରି କଲା ପରେ ଆମେ ସେ ଗଛରୁ ରସଗୋଲା ଗୁଡ଼ିକ ତୋଳି ବିକ୍ରି କରିବା। ଏଥିରୁ ଆମକୁ ବହୁତ ପଇସା ଲାଭ ହେବ।
କିଛି ସମୟ ପରେ ରାତି ହେଲା। ଦୁଇ ଚୋର ଚୋରି କରିବାକୁ ବାହାରି ଗଲେ। ସେଠି ପହଞ୍ଚି ଦେଖିଲେ ଗଛରେ ବହୁତ ରସଗୋଲା ଫଳିଛି। ତାଙ୍କ ଭିତରୁ ଗୋଟେ ଚୋର ଲୋଭରେ ଗୋଟେ ରସଗୋଲା ଖାଇବାକୁ ଲାଗିଲା। ସେ ଯେମିତି ରସଗୋଲା ଖାଇଛି, ସେ ରସଗୋଲା ଏତେ ପିତା ଲାଗିଲା ଯେ ତାର ବାନ୍ତି ଆସିବାକୁ ଲାଗିଲା।
ଇହି, ଇଏ କ'ଣ ବେ? ଇଏ ରସଗୋଲା ନା ପିତା ଗୋଲା? ଛି ଛି, ଇୟାଠୁ ଖରାପ ଜିନିଷ ମୁଁ କେବେ ଖାଇନି।
କଣ ହେଲା କିରେ? ଏମିତି କଣ କହୁଛୁ?
ତୁ ଆଗ ଗୋଟେ ରସଗୋଲା ଚାଖେ, ତାପରେ କହିବୁ।
ଏହାପରେ ଦ୍ୱିତୀୟ ଚୋର ମଧ୍ୟ ରସଗୋଲା ଚାଖିଲା। ତାକୁ ମଧ୍ୟ ରସଗୋଲା ପିତା ଲାଗିଲା।
ଛି ଛି, ଇଏ କି ପିତା ଲାଗୁଛି ବେ? ଚାଲ ଏଠୁ ପଳେଇବା।
ତୋ
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।